ଆମର ବନ୍ଧୁମାନେ, ଶ୍ରୋତା ସଖାମାନେ, ସମସ୍ତ ପ୍ରିୟଜନଗଣ, ଆମେ ବ୍ରାହ୍ମଣକୁ ନନା କହିଥାଉ କାହିଁକି? ସାହିତ୍ୟରେ ଶବ୍ଦକୋଷରେ 9ଟି ଶବ୍ଦ ଅଛି ଯାହାର ଅର୍ଥ ହେଲା ବ୍ରାହ୍ମଣ। ନଅ ନା, 9ଟି ନାଁ ବୋଲି ବ୍ରାହ୍ମଣଙ୍କୁ ନନା କୁହାଯାଏ। ସେଥିରୁ ଗୋଟିଏ ଶବ୍ଦ ହେଲା ଭୂଦେବ। ଆମର ପୂର୍ବ ପ୍ରଶ୍ନରେ ଥିଲା ବ୍ରାହ୍ମଣ ମୁଖେ ବେଦ ସାର। ସେଇ ଶବ୍ଦର ଅର୍ଥ ବ୍ରାହ୍ମଣ ବୋଲି ଆମେ ପୂର୍ବ ପ୍ରଶ୍ନରେ ସ୍ମରଣ କରାଇ ଦେଇଥିଲେ। ଏଇ ଶବ୍ଦକୁ ବିଶ୍ଳେଷଣ କରିବା ପାଇଁ ମୁଁ କୁଳମଣି ପଣ୍ଡା, ଫୋନ୍ ନମ୍ବର 803355583 ବୁଝେଇଥିଲି ତିନୋଟି ପଦରେ। ପ୍ରଥମ ପଦ କହିଥିଲି ଆଗ ମା ଟି ପରେ ଦେ, ଆଗେ ମା ଟି ପରେ ଦେ, ତାପରେ ବ, ବସ ଟିକେ ହସ। ମା ଭୂଦେବ, ଭୂମିକି ମା କୁହନ୍ତି। ଆଗେ ମା, ଆଗେ ଭୂ ମାନେ ଭୂମି, ତାପରେ ଦେ, ତାପରେ ବ, ଭୂଦେବ। ଭୂଦେବ ଉତ୍ତର ହେଲା ଭୂଦେବ ମାନେ ବ୍ରାହ୍ମଣ। ଆଉ ପୁଣି କ'ଣ କୁହାହେଇଛି? ପ୍ରଥମେ ଭୂମି ମାନେ ଭୂ, ଦ୍ୱିତୀୟ ପଦରେ ବୁଝାହେଇଛି। ପ୍ରଥମେ ଭୂମି ମାନେ ଭୂ, ପରେ ଦେବତା ମାନେ ଦେ, କାନ୍ଧରେ ଶୋଭେ ଧଳା ପଇତା, ଶବ୍ଦର ଅର୍ଥ କୁହାଗଲା ବ୍ରାହ୍ମଣ, ଭୂଦେବ। ଆଚ୍ଛା, ପୁଣି କ'ଣ କୁହାହେଇଛି ନା ତିନୋଟି ଅକ୍ଷର ଗୋଟିଏ ଶବ୍ଦ। ତିନୋଟି ଅକ୍ଷର ଭୂଦେବ, ତାଙ୍କ ଶ୍ରୀମୁଖେ ସାର ବେଦ। ବ୍ରାହ୍ମଣ ବେଦ ଗାନ କରନ୍ତି, ଉଚ୍ଚାରଣ ଠିକ୍ କରନ୍ତି। ସଂସ୍କୃତର ଠିକ୍ ଉଚ୍ଚାରଣ ନ କଲେ, ମନ୍ତ୍ରର ଠିକ୍ ଉଚ୍ଚାରଣ ନ କଲେ ଫଳ ଠିକ୍ ମିଳେନି। ଏହା କେବଳ ବ୍ରାହ୍ମଣ ଜାଣନ୍ତି। ତେଣୁ ଆଗ ମାଟି, ପରେ ଦେ, ତାପରେ ବ, ଟିକେ ହସ। ପ୍ରଥମେ ଭୂମି, ପରେ ଦେବତା, କାନ୍ଧରେ ଶୋଭେ ଧଳା ପଇତା, ତିନୋଟି ଅକ୍ଷର ଗୋଟିଏ ଶବ୍ଦ, ତାଙ୍କ ଶ୍ରୀମୁଖେ ସାର ବେଦ। ଇଏ ପ୍ରଶ୍ନର ଉତ୍ତର ଭୂଦେବ। ମନେ ରଖିବେ, ଭୂଦେବ ଅର୍ଥ ବ୍ରାହ୍ମଣ। ହେ ଶ୍ରୋତୃଗଣ, ମନେ ରଖିବେ, ଭୂଦେବ ଅର୍ଥ ବ୍ରାହ୍ମଣ। ଆଜିର ପ୍ରଶ୍ନ ମନେ ରଖନ୍ତୁ, ବୁଝନ୍ତୁ। ସଂସ୍କାର ଜାଣିନି ବ୍ରାହ୍ମଣ ରାଣୀ, ସଂସ୍କାର ଜାଣିନି ବ୍ରାହ୍ମଣ ଜାଣି, ଡେଇଁ ବୁଲୁଥାଏ ଦିବା ରଜନୀ। ସଂସ୍କାର ଜାଣିନି ବ୍ରାହ୍ମଣ ରାଣୀ, ଡେଇଁ ବୁଲୁଥାଏ ଦିବା ରଜନୀ, ଦିବସରେ ଲୁଚେ ବୁଦା ମୂଳରେ, ହଁ, ଦିବସରେ ଲୁଚେ ବୁଦା ମୂଳରେ, ରାତି ହେଲେ ଡିଏଁ ତଣ୍ଟିଏ ପାଣି, ରାତି ହେଲେ ଡିଏଁ ତଣ୍ଟିଏ ପାଣି। ସଂସ୍କାର ଜାଣିନି ବ୍ରାହ୍ମଣ ରାଣୀ, ଡେଇଁ ବୁଲୁଥାଏ ଦିବା ରଜନୀ, ଦିବସରେ ଲୁଚେ ବୁଦା ମୂଳରେ, ରାତି ହେଲେ ଡିଏଁ ତଣ୍ଟିଏ ପାଣି। ପାଞ୍ଚଟି ଅକ୍ଷରରେ ଏ ଶବ୍ଦ, ପାଞ୍ଚଟି ଅକ୍ଷରରେ ଆମେ ତାର ଉତ୍ତର ଖୋଜିବା, ଟିକେ ଭାବିବା। ରହିଲି,